ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି। ତେବେ କ'ଣ ରହିଛି ନୋଟିଫିକେସନ୍ଟି, ମୁଁ ଡିଟେଲ୍ସରେ ଆପଣଙ୍କ ସହିତ ଆଲୋଚନା କରିବି। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 21/9/2021ରେ ଇଭିନିଂ 8 ପିଏମ୍ରେ ରିଲିଜ୍ କରାଯାଇଅଛି। ତେବେ କ'ଣ ରହିଛି ଦେଖନ୍ତୁ details notification. Pursuant to clause 7 of advertisement number 4540/OSSC dated 21/12/2019 for recruitment to the post of a junior assistant of urban local bodies under H and UD department, Government of Odisha, the candidates bearing the following roll numbers having been qualified in the written examination held on 3rd August 2021 are provisionally shortlisted to appear in the basic computer skill test. ତେବେ ଯେଉଁ ପିଲାମାନେ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ ULB ଅଣ୍ଡରରେ, ଠିକ୍ ଅଛି, ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଅଣ୍ଡରରେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ବାହାରିଥିଲା, ଆପଣମାନେ ଦେଖିପାରୁଥିବେ ତା'ର ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ତ ଏଇ ଅଣ୍ଡର ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ଅଗଷ୍ଟ 3, 2021ରେ, ତ ସେଇମାନଙ୍କ ପାଇଁ ଏ ନୋଟିଫିକେସନ୍ଟି ରହିଛି। ଆଉ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରୋଲ୍ ନମ୍ବର ବା ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ଦେଇଥିଲେ, ତା ରୋଲ୍ ନମ୍ବର ଏଠି ସେ ରିଲିଜ୍ କରିଦେଇଛନ୍ତି। ଆପଣମାନେ ଚେକ୍ କରିନେବେ ଆପଣ ସିଲେକ୍ସନ୍ ହେଇଛନ୍ତି ନା ନାହିଁ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ପାଇଁ। ଠିକ୍ ଅଛି, ଏ ନୋଟିଫିକେସନ୍ଟି ଜାରି କରିଛନ୍ତି। ତା ସହିତ ସେମାନେ ମେନସନ୍ ବି କରିଦେଇଛନ୍ତି, "The date, time and venue of the basic computer skill test will be notified shortly. Candidates are advised to visit the website of the commission, www.osassc.gov.in, regularly to know the updates. The list is provisional and inclusion of roll numbers in the list doesn't confer any rights for selection to the post." ତେବେ ଆପଣମାନେ ଆପଣଙ୍କର ଚେକ୍ କରିନେବେ ଏ ରୋଲ୍ ନମ୍ବର, ଆପଣଙ୍କର ରୋଲ୍ ନମ୍ବର ଅଛି ନା ନାହିଁ। ଏ ଯେଉଁ ଲିଷ୍ଟ ସେମାନେ ଜାରି କରିଛନ୍ତି, ଏଇ ଯେଉଁମାନଙ୍କର ଲିଷ୍ଟ ଏଥିରେ ଜାରି କରି, ସେମାନେ ହିଁ କେବଳ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବେ। ଠିକ୍ ଅଛି, ଆପଣମାନେ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରି ଡାଇରେକ୍ଟ ଡାଉନଲୋଡ଼ କରିପାରିବେ ଏଇ ପିଡିଏଫ୍ଟି। ଭିଡ଼ିଓ ଦେଖିବା। Thank you very much. Have nice time and best of luck for your future exams.